ଅଭୟର କିଛି ହବନି ନା?
କିଛି ବି ହବନି।
କାହାକୁ ବଶ କରୁଛନ୍ତି ତପୁ ମା?
ମା, ମା କୁହ ମା, ଡକେଇଲ ମତେ ତମେ?
ସେ ତ ତପୁ ମାଉସୀ ନା, ତତେ କିଛି ଦବାକୁ ଚାହୁଁଛି।
କଣ?
ଏ ଲକେଟରେ ତ ଅଭୟ ବଶବର୍ତ୍ତୀ ହେଇଯିବ, ମୁଁ କିନ୍ତୁ ତୋର କିଛି ହବାକୁ ଦେବିନି। ନବରାତ୍ରିର ଉତ୍ସବ ଅଛି ନା, ସେଇଥିପାଇଁ।
ଏଠି ନିଶ୍ଚୟ କେହି କିଛି ଖୋଜିବାକୁ ଚେଷ୍ଟା କରିଛି।
ବିନ୍ଦିଆ, ମୁଁ ଜାଣିପାରିଲିନି କେତେବେଳେ ମୋ ଆଖି ଲାଗିଗଲା। ତମେ ଅଖଣ୍ଡ ଜ୍ୟୋତି ଲିଭିବାରୁ ବଞ୍ଚେଇ ଦେଲ, ନହେଲେ ଜଣା ନାହିଁ କଣ ହେଇଯାଇଥାନ୍ତା। ଅପା, ମୁଁ ଏ ଘରର ଅଖଣ୍ଡ ଜ୍ୟୋତିକୁ କେବେ ବି ଲିଭିବାକୁ ଦେବିନି। ତମେ ଯାଇକି ଶୋଇଯାଅ, ମୁଁ ବସିଛି ଏଇଠି। ହଁ ବିନ୍ଦିଆ, ହେଲେ ଏଠି ମତେ ରହିବାକୁ। ଚିନ୍ତା କରନି, ଏମିତିରେ ବି ଘରେ ଏବେ ସମସ୍ତେ ଶୋଇପଡ଼ିଲେଣି। ସମସ୍ତେ ଉଠିବା ପୂର୍ବରୁ ସକାଳକୁ ତମେ ଆସିଯିବ। କିନ୍ତୁ ବିନ୍ଦିଆ, ମତେ ବି କିଛି ସମୟ ଦେବୀ ମାଙ୍କ ସାମ୍ନାରେ ବସିବାର ଅଛି। ତମେ ଯାଅ।
ଯେତେ ଭାବୁଛି ସେତେ ସବୁ କିଛି ରହସ୍ୟମୟ ଦେଖାଯାଉଛି ଦେବୀ ମା। ଏବେ ଆପଣ ହିଁ କୌଣସି ରାସ୍ତା ଦେଖାନ୍ତୁ। ମତେ କ୍ଷମା କରିଦିଅ ମା। ଆପଣ ମନା କରିଥିଲେ, ତଥାପି ମୁଁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ତତେ ମୁଁ ମନା କରିବା ପରେ ବି ତୁ ଦେବୀ ମାଙ୍କ ପାଖକୁ ଚାଲି ଆସିଲୁ। ବଢିଆ। ଭୁଲ ହେଇଛି ନା? ହଁ, ତ ଦଣ୍ଡ ତ ମିଳିବା ଦରକାର। କହ, କ୍ଷମା ତ ମୁଁ ତତେ କରିପାରିବି, କିନ୍ତୁ ତତେ ନା ମୋର ଗୋଟେ କାମ କରିବା ପାଇଁ ପଡ଼ିବ। କଣ? ତୁ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ନା, ଏଇଥିରେ ନା ସାଇନ୍ କରିଦେ। ତୋ ପାଇଁ ଯଦି ଜୁବଲି ବାପାଙ୍କର କୋଟି କୋଟି ଟଙ୍କାର କ୍ଷତି ହେଇଗଲା ନା, ତ ମୁଁ ଆଦୌ ସହିପାରିବିନି। ଦସ୍ତଖତ କରିଦେ।
ସେ ଅଭୟ ବାବୁ ତ ମନା କରିଛନ୍ତି।
ଆଁ?
କାଳେ କାଗଜ ମୋ ହାତରେ ଦେଖିକି ଅଭୟ ବାବୁ ନିଜ ମାଙ୍କ ସହିତ ଝଗଡ଼ା କରିବାକୁ ନ ଲାଗନ୍ତୁ।
ଅଭୟ ତ ତପୁ ପିନ୍ଧେଇଥିବା ସେ ଲକେଟର ବଶରେ ହିଁ ଅଛି।
ତମେ ପେପର୍ସ ଉପରେ ସାଇନ୍ କାହିଁକି କରିନ? ତମେ ପେପର୍ସ ଉପରେ ସାଇନ୍ କାହିଁକି କରିନ? ତମେ ପେପର୍ସରେ ସାଇନ୍ କରିବନି।
ଏ ଅଭୟ ବାବୁଙ୍କର କଣ ହେଇଛି?
ଏଇ ପେପର୍ସରେ ବିନ୍ଦିଆର ସାଇନ୍ କରିବାର ଅଛି, ବୁଝିଗଲୁ ନା?
କାହିଁକି?
ତମେ ହିଁ କହିଲ ନା ଯେ ସାଇନ୍ କରିବନି।
ତମ ସ୍ୱାମୀ ସହିତ ଯୁକ୍ତି କରୁଛ? ଫାଇଲ ଦିଅ, ସାଇନ୍ କର ଏବେ, କର।
ଏସବୁ କଣ ହଉଛି ମୋ ପରିବାରରେ ମାତାରାଣୀ? ଅଭୟ ବାବୁ ମୋ ସହିତ ଏମିତି ବ୍ୟବହାର କାହିଁ କରୁଛନ୍ତି?
ଆସ୍। ବହୁତ ଭଲ କାମ କରିଛୁ ତୁ। ଏବେ କାଲି ତତେ ସବୁଠୁ ବଡ଼ କାମ ପୂରଣ କରିବାର ଅଛି।
ଏ ଅଭୟ ବାବୁ ତ ତପୁ ମାଙ୍କ ରୁମରୁ ଆସୁଛନ୍ତି। ଅଭୟ ବାବୁ, ଅଭୟ ବାବୁ କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ? ମୋ ଫୋନ। ଅଭୟ ବାବୁ, ତମେ ଠିକ ଅଛ ନା? ଏ କଣ କରୁଛ ଅଭୟ ବାବୁ? ବେକ କାଇଁ ଚିପୁଛ?
ଶୋଇବାକୁ ଦିଅ ମତେ।
ଅଭୟ ବାବୁ ତ ଏମିତି କେବେ ବି କରନ୍ତିନି କାହା ସହିତ, ପୁଣି ଆଜି।
ତୁ ଜାଣିଛୁ ନା ଯେ ଆଜି ତତେ କ'ଣ କରିବାକୁ ହବ? ଆଉ ସବୁଠାରୁ ବଡ଼ କାମ ତୋର ଏଇଆ ଯେ ତତେ ଏଇ ତ୍ରିଶୂଳରେ ବିନ୍ଦିଆର ଜୀବନ ନବାକୁ ହବ।
କୁହ ଦୁର୍ଗା ମାଙ୍କର କୁହ ଦୁର୍ଗା ମାଙ୍କର
ଜୟ। ଜୟ।
ଆଜି ଦେବୀ ମାଙ୍କ ସାମ୍ନାରେ ବିନ୍ଦିଆ ଆଉ ମୁଁ ମହିଷାସୁର ବଧ ପ୍ରସ୍ତୁତ କରିବୁ।
ମାରିଦେ ତାକୁ। ଅଭୟ, ମାରିଦେ ତାକୁ।
सृष्टि की शान तू ही, सबसे महान तू ही, परमेश्वरी बलशाली। सृष्टि की शान तू ही, सबसे महान तू ही, परमेश्वरी बलशाली। माँ अम्बे जगदम्बे, तेरी महिमा है सबसे निराली। तोहे भजते
ଅଭୟ ବାବୁଙ୍କର କଣ ହେଇଛି?
गोहराते हैं कृष्ण मुरारी। हाँ, तोहे भजते हैं अवध बिहारी, गोहराते हैं कृष्ण मुरारी। नाम ब्रह्मा और विष्णु जी जापे, सिर नावे भोले त्रिपुरारी। सरगम की तान तू ही, विद्या की खान तू ही, तू ही हो वीणा वाली। माँ अम्बे जगदम्बे, तेरी महिमा है सबसे निराली।
ଅଭୟ,
ଅଭୟ, ଅଭୟ, ଆରେ କଣ ହେଇଗଲା ମୋ ପୁଅର?
ମୁଁ କହୁଛି ମା, ଏଇ ବିନ୍ଦିଆ ନା, ଏଇ ବିନ୍ଦିଆ ହିଁ ଅଭୟକୁ ଧକ୍କା ଦେଇଛି।
ପ୍ରଭୁ ଶ୍ରୀ ରାମଙ୍କର ଜୟ ହେଉ। ଆରେ କଣ କଲୁ ତୁମ ପୁଅ ସହିତ?
କହ ବିନ୍ଦିଆ, କାହିଁକି ଧକ୍କା ମାରିଲ ଅଭୟକୁ?
ବାପା, ମୁଁ ତ କିଛି ବି କରିନି, ସେ ତ ଆପେ ଆପେ।
ଆରେ ମିଛ କଣ ପାଇଁ କହୁଛୁ? ଆରେ ମାଙ୍କୁ ତ ଟିକେ ଡର। ହଁ, ଅଭୟ ସାମ୍ନାରେ ମିଛ କହୁଛୁ ତୁ? ଆଜ୍ଞା, ଆରେ ଏ ଯେବେଠୁ ଆସିଛି ନା, ସେବେଠାରୁ କେବଳ ଖରାପ ହିଁ ଖରାପ ହଉଛି ମୋ ପୁଅ ସହିତ। ମୁଁ କଣ କରିବି?
ଅଭୟ ବାବୁ, ଅଭୟ ବାବୁ, ଉଠ ନା। ଦେଖ ନା ସମସ୍ତେ କଣ କହୁଛନ୍ତି ଯେ ଏସବୁ ମୋ ପାଇଁ ହେଇଛି। ଆଖି ଖୋଲ ନା। ଇଏ କଣ? ଅଭୟ ବାବୁ, ଅଭୟ ବାବୁ,
ଚେତା ଆସିଲାଣି ଅଭୟର। ମା,
ଅଭୟ, ଉଠୁ।
ମା,
ଅଭୟ, ତୁ ଠିକ ଅଛୁ ନା?
କିନ୍ତୁ ମୁଁ ଏଠି ଏମିତି?
ଆରେ ମୁଁ କହୁଛି ନା, ତୋ ସ୍ତ୍ରୀକୁ ପଚାରେ, ସେ ହିଁ ତତେ ଧକ୍କା ମାରିଛି। ସାମ୍ନାରେ ଠିଆ ହେଇଛି, ପଚାର।
ନାଇଁ ଅପା, ବିନ୍ଦିଆ ଏମିତି କାହିଁକି କରିବେ? ମୁଁ ବୋଧେ ଝୁଣ୍ଟି ପଡ଼ିଥିବି।
ତ ମୁଁ ମିଛ କହୁଛି?
ଏବେ ତ ପୁରା ବିଶ୍ୱାସ ହେଇଗଲା ମୋର ଯେ ଅଭୟ ବାବୁଙ୍କୁ କେହି କିଛି କଳା ଯାଦୁ କରୁଛି। ଆଜି ରାତିରେ ଜଣା ପଡ଼ିଯିବ। ଏଇ ଲାଲ ବତୀ ଦ୍ୱାରା ଆପଣ ଅଭୟ ବାବୁଙ୍କୁ ବଶୀକରଣ କରିଥିଲେ ନା?
ମାନେ ତୁ ସବୁ ଜାଣି ଯାଇଛୁ?
ମୁଁ ଆପଣଙ୍କର ସେ ସବୁ ତତ୍ତ୍ୱ ଜାଣିଯାଇଛି ଯାହାଦ୍ୱାରା ଆପଣ ଲୋକମାନଙ୍କୁ ଠକୁଛନ୍ତି। ଚୁମ୍ବକ ଲଗେଇକି କଳସକୁ ପବନରେ ଉଡ଼ାନ୍ତି ଆପଣ। ସମ୍ମୋହନ ବିଦ୍ୟା ସେ ବହି ବି ଦେଖି ସାରିଛି ମୁଁ। ମୋ ମାମୁଁ କୁହନ୍ତି, ଯୋଉ ଲୋକ ଠକ ଆଉ ମିଥ୍ୟାବାଦୀ ହେଇଥାନ୍ତି ନା, ସେମାନେ ଅଧିକ ଦିନ ଯାଏ ଲୁଚି ରହିପାରନ୍ତିନି। ଆପଣ ଯେବେଠାରୁ ଏଠିକୁ ଆସିଛନ୍ତି, ମିଛ ଆଉ ଠକାମି ବ୍ୟତୀତ କିଛି ବି କରିନାହାନ୍ତି। ଆରେ ଆପଣ ତ ସେ ଭକ୍ତ ବି ଛାଡ଼ିଲେନି ଯୋଉମାନେ ଆପଣଙ୍କୁ ଭଗବାନ ବୋଲି ମାନିଥାନ୍ତି। ଦେବୀ ନୁହନ୍ତି, ପାପିନୀ ଆପଣ, ପାପିନୀ। କଣ ହେଲା ତପୁ ମା? ନିଆଁ କାହିଁକି ଲାଗିଲାନି? ଏଇଆ ଭାବୁଛନ୍ତି ନା ଆପଣ ଯେ ନିଆଁ କେମିତି ନ ଲାଗିଲା? ଏଇ ଭସ୍ମରେ ବାରୁଦ ମିଶେଇଥିଲେ ନା ଆପଣ, ଯାହାକୁ ମୁଁ କାଢି ଦେଇଛି। ଆପଣଙ୍କର ସବୁ ଯୋଜନା ମୋ ନଜରକୁ ଆସିଯାଇଛି। ଆପଣଙ୍କର ଅସଲ ଚେହେରା ମୋ ସାମ୍ନାକୁ ଆସିଗଲା। ଆପଣଙ୍କର ସବୁ ଭାଣ୍ଡାମି ଆଜି ସବୁ ଲୋକଙ୍କ ସାମ୍ନାକୁ ନିଶ୍ଚିତ ଆସିଯିବ। ଆପଣ ଅଭୟ ବାବୁଙ୍କ ସହିତ ଯାହା କିଛି ବି କରିଛନ୍ତି, ସେ ସବୁ ବି ମୁଁ ସମସ୍ତଙ୍କୁ କହିଦେବି।
ଦେଖ ତୁ।
କଣ ହେଲା ଏତେ ରାତିରେ ବିନ୍ଦିଆ ବୋହୂ ସାଙ୍ଗରେ? ଆଉ ଏ ଶବ୍ଦ କଣ ହେଲା?
ମତେ ଆପଣ କ୍ଷମା କରିବେ ମା, କିନ୍ତୁ ୟାଙ୍କୁ ଏଠିକି ମୁଁ ନେଇକି ଆସିଛି। ଆପଣ ଏକଥା ଜାଣିକି ବହୁତ ଦୁଃଖୀ ହେବେ ଯେ ତପୁ ମା ଏତେ ଦିନରୁ ଅଭିନୟ କରି ଆସୁଛନ୍ତି। ପୂର୍ବ କିଛି ଦିନରୁ ଏ ଘରେ ଯାହା କିଛି ବି ଅଘଟଣ ହେଇଛି, ସେ ସବୁ ୟାଙ୍କ ଯୋଗୁଁ ହେଇଛି। ଏମିତିକି ଇଏ ଅଭୟ ବାବୁଙ୍କୁ ବଶୀକରଣ କରିବାକୁ ଲାଗିଥିଲେ ରୁମରେ ଲାଲ ବତି ଜଳେଇକି। ୟାଙ୍କର ସବୁ ଚମତ୍କାରିତା ମିଛ। ସେ କଳସ ଯାହା ପବନରେ ଉଡୁଥିଲା, ସେ ବି ଚୁମ୍ବକ ପାଇଁ ଉଡୁଥିଲା। ଆଉ ତ ସେଦିନ ଘରେ ଯେତେ ବି ଲୋକ ବେହୋସ ହେଇଥିଲେ, ସେମାନଙ୍କ ଚିନିରେ ବେହୋସ ହବାର ଔଷଧ ଇଏ ହିଁ ମିଶେଇଥିଲେ।
ଆରେ ଉଠ।
ତୋର ସାହସ କେମିତି ହେଲା ମୋ ଭଉଣୀ ଉପରେ ଏମିତି ଘୃଣ୍ୟ ଅଭିଯୋଗ ଲଗେଇବା ପାଇଁ?
ମୁଁ ଆପଣଙ୍କୁ ସତ କହୁଛି ମା, ମୁଁ ବିଲକୁଲ ବି ମିଛ କହୁନି। ଇଏ ମିଛ କହୁଛନ୍ତି। ମୁଁ ଏବେ ୟାଙ୍କର ସବୁ ମିଛକୁ ଧରିଛି, ଆଉ ଇଏ ସ୍ୱୀକାର ବି କରିଛନ୍ତି।
ଶାନ୍ତି।
ଅପା, ଅପା, ତମେ ତ ମୋ କଥା ବିଶ୍ୱାସ କର।
ଆରେ
ମୁଁ ୟାଙ୍କ ମୁଦିରେ ସେ ପାଉଡର ଲାଗିଥିବାର ଦେଖିଥିଲି, ଯାହାଦ୍ୱାରା ସବୁ ଲୋକ ବେହୋସ ହେଇଥିଲେ।
ଆରେ ବିନ୍ଦିଆ, ତୁ କଣ କହୁଛୁ? ଚୁପ୍ ହେଇଯା ତୁ।
ଅପା, ଅପା, ତମେ ତ ଦେଖୁଛ ନା ଯେ 2 ଦିନ ହବ ଅଭୟ ବାବୁ ମୋ ସହିତ କେମିତି ବ୍ୟବହାର କରୁଛନ୍ତି, ଆଉ ସେ ସବୁ ବି ୟାଙ୍କର କାରନାମା।
ବିନ୍ଦିଆ, ତମେ ଏମିତି କାହିଁକି କହୁଛ? ତମର ନା କୌଣସି ଭୁଲ ବୁଝାମଣା ହେଇଛି। ତପୁ ମା ତ କେବଳ ତପସ୍ୱିନୀ, ସେ ଏମିତି କରିପାରିବେନି।
ନାଇଁ ଅପା, ଇଏ ହିଁ ଅଭୟ ବାବୁଙ୍କୁ।
ଆରେ କଣ ଅଭୟ ଅଭୟ ଲଗେଇ ରଖିଛୁ? ହାଁ, ଡାକୁଛି ମୁଁ ଅଭୟକୁ, ଏବେ ସିଏ ହିଁ କହିବ। ଏ ଅଞ୍ଜୁ, ଯାଇକି ଡାକିକି ଆଣ ଅଭୟକୁ। ବିନ୍ଦିଆ ବୋହୂ, ମନେ ରଖିଥିବୁ, ଯଦି ମୋ ପୁଅ ତତେ ଭୁଲ ବୋଲି ଥରେ କହିଦେଲା ନା, ତ ମୁଁ ତତେ କେବେ ବି କ୍ଷମା କରିପାରିବିନି। ମୁଁ ଭୁଲି ଯିବି ଯେ ତୁ ହଉଛୁ ମୋର ବୋହୂ।
ବିନ୍ଦିଆ, କବାଟ ବାହାରୁ କାହିଁକି ବନ୍ଦ ଥିଲା?
ବାହାରୁ ମୁଁ ବନ୍ଦ କରିଥିଲି, ଯେମିତିକି ଇଏ ରୁମ୍ରୁ ବାହାରି ପାରିବେନି।
କଣ? ଆରେ କାହିଁକି? ମୋ ଅଭୟ କଣ ଗୋଟେ ଅପରାଧୀ ଯେ ତୁ କବାଟ ବାହାରୁ ବନ୍ଦ କରି ଚାଲି ଆସିବୁ?
ମୁଁ ଏବେ ସବୁ ବୁଝେଇଦେବି।
ଏ ଅଭୟ, ସମ୍ଭାଳେ ତୁ ତୋ ସ୍ତ୍ରୀକୁ। ହଁ, କବାଟ ବନ୍ଦ କରିକି ଇଏ ଯାଉଛି।
ଅଭୟ ବାବୁ, ତପୁ ମା ତମକୁ ବଶୀଭୂତ କରି ମୋ ଉପରକୁ ଆକ୍ରମଣ କରାଉଥିଲେ।
ଦେଖ, ଆଉ ଗୋଟେ ନୂଆ ଅଭିଯୋଗ।
ଇଏ ଅଭିଯୋଗ ନୁହେଁ ମା। ଅଭୟ ବାବୁ ଆଜି ବି ବଶୀଭୂତ ହବାକୁ ଯାଉଥିଲେ ତପୁ ମାଙ୍କ ଲାଲ ବତେ ଥିବା ରୁମକୁ। ସେ ତ ଭଲ ହେଲା ଯେ ମୁଁ ଅଟକେଇଦେଲି, ନହେଲେ।
ମିଛ, ମିଛ, ଇଏ ସବୁ କାହାଣୀ ମିଛ କହୁଛି। ବରଂ ସତ ତ ଏଇଆ ଯେ ଇଏ ନିଦ ଔଷଧ ଦେଇ ଅଭୟକୁ ଶୁଆଇ ଦେଇଥିଲା।
ନିଦ ଔଷଧ? ଏ ରୁଞ୍ଜନ, ଯା, ଯାଇକି ଦେଖ ସେ ରୁମରେ।
ମୁଁ ଏବେ ଯାଉଛି ମା।
ଏବେ ଜଣା ପଡିଯିବ ସତଟା କଣ।
ଏସବୁ କଣ ହଉଛି ମା?
ଆରେ ମୁଁ କହୁଛି ତତେ, ଆମ ବିନ୍ଦିଆ ବୋହୂ ନା ଗୋଟେ ନୂଆ କାଣ୍ଡ କରିଛନ୍ତି। ତ ତପୁ ମାଉସୀ ଉପରେ ଅଭିଯୋଗ ଲଗେଇଛି ଯେ ସିଏ ଏ ଘର ବିରୁଦ୍ଧରେ କୁଆଡେ ଷଡ଼ଯନ୍ତ୍ର ରଚୁଛି, ଆଉ ତତେ ନା ନିଜ ବଶରେ କରିକି ରଖିଛି।
ଅଭୟ, ଏଇ ଦେଖ, ଏ ପାଣି ଗ୍ଲାସ ମିଳିଛି ଆଉ ଔଷଧର ଖୋଳ ବି ମିଳିଲା ସେଇ ରୁମରୁ।
ଔଷଧ?
ହଁ।
ଏଥିରେ କିଛି ମିଶିଛି?
ମୁଁ ପଢିକି କହୁଛି ଏଇଟା କୋଉ ମେଡିସିନ। ଆରେ ଇଏ ତ ନିଦର ମେଡିସିନ।
ଆରେ ବିନ୍ଦିଆ ବୋହୂ, ଅଭୟକୁ ନିଦ ମେଡିସିନ ଦବାର କଣ ଦରକାର ଥିଲା? କାହିଁ ଦେଲୁ ତାକୁ ନିଦ ମେଡିସିନ?
ମୁଁ ଏସବୁ କିଛି ବି ଜାଣିନି ମା, ମୁଁ କିଛି କରିନି।
ଆରେ ବିନ୍ଦିଆ, ତୁ ତ ଏବେ କହିଲୁ ଯେ ତୁ ଅଭୟକୁ ରୁମରେ ବନ୍ଦ କରିଥିଲୁ। ଏବେ ଯୋଉ ସ୍ତ୍ରୀ ନିଜ ସ୍ୱାମୀକୁ ରୁମରେ ବନ୍ଦ କରିପାରେ, ସେ ନିଦ ମେଡିସିନ ବି ଦେଇପାରିବ ନା?
ଏ ବିନ୍ଦିଆ ବୋହୂ, ଏବେ ତୁ ଏକଥା କହିବୁନୁ ଯେ ଏ କାମ ବି ତପୁ ହିଁ କରିଛି। ଆରେ ସେ ତ ତୋରି ସାଙ୍ଗରେ ଥିଲା ନା?
ନା, ତପୁ ମା ତ ଏମିତି କରିନାହାନ୍ତି, କିନ୍ତୁ
ମାନେ ତୁ ହିଁ କରିଛୁ। ଅଭୟ, ଦେଖୁଛୁ ନା?
ଏସବୁ କଣ ବିନ୍ଦିଆ?
ମୁଁ ଜାଣିନି ଅଭୟ ବାବୁ, ମତେ ବିଶ୍ୱାସ କର, ମୋ କଥା ଟିକେ ଶୁଣ। ମୁଁ କିଛି ବି ଜାଣିନି। ଆଉ ଏ ତପୁ ମା ଧୋକାରେ।
ଚୁପ୍ ରୁହ ବିନ୍ଦିଆ। ତମେ ମୋ ମାଉସୀଙ୍କୁ କହୁଛ ଏସବୁ?
ଆରେ ଏବେ କଣ କହିବି ଅଭୟ, ଟିକେ ହେଲେ ବି ସମ୍ମାନ ନାହିଁ। ଆରେ ମୁଁ ତ ଭାବୁଥିଲି ଏ ସାଧା ସିଧା ଝିଅ ଗାଁରୁ ଆସିଛି, ସଂସ୍କାର ନୀତି ସବୁ ଜାଣିଛି, ଏଇଥିପାଇଁ ତୋ ସାଙ୍ଗରେ ମୁଁ ଆର ବାହାଘର କରିଦେଲି। କିନ୍ତୁ ଇଏ ତ ପୁରା ସୁପର ଚାଲାକ ବାହାରିଗଲା। ଆରେ ବିନ୍ଦିଆ ବୋହୂ, ତୁ ଏମିତି କଣ ପାଇଁ କରୁଛୁ, କାହିଁକି କରୁଛୁ?
ମା,
ଜୁବଲି, ଆରେ
ଆରେ
ଭାଇ।
ଅବସ୍ଥା କିଏ ଏମିତି କଲା?
କାରଣ ଜାଣିବାର ଅଛି ନା କଣ ହେଇଛି ବୋଲି? ଏ ସବୁର କାରଣ ଇଏ, ଏଇ ବିନ୍ଦିଆ। ସେମାନେ ମତେ ମାରି ଚାଲିଥିଲେ, ମାରି ଚାଲିଥିଲେ, ଆଉ ମାରିଲା ବେଳେ କହୁଥିଲେ ଯେ ମାର ୟାକୁ। ଇଏ ସେଇ ହତ୍ୟାକାରିଣୀ ଅସ୍ଥାୟୀ ଚିଫ ମିନିଷ୍ଟର ଦେଢ଼ଶୁର। ଆରେ ମା, କେମିତି ମୁଁ ଜୀବନ ବଞ୍ଚେଇକି ସେଇଠୁ ଆସିଛି ସେ କଥା କେବଳ ମୁଁ ହିଁ ଜାଣିଛି।
କଣ ସବୁ ଲୋକ ମତେ ଏତେ ଘୃଣା କରୁଛନ୍ତି ଯେ ଆପଣ ମୋର ସମ୍ପର୍କୀୟ, ଏଥିପାଇଁ ଆପଣଙ୍କୁ ମାରିଲେ?
ଘୃଣା କରିବେନି ତ ଆଉ କଣ କରିବେ? ଆରେ ତମ ପାଇଁ ଲୋକମାନେ ହସ୍ପିଟାଲ ଗଲେ। ଭଗବାନଙ୍କୁ ଅନାଦର କରିଛ ତମେ, ଦେବୀ ମାଙ୍କୁ ଅନାଦର କରିଛ ତମେ।
ଏବେ ବୁଝିପାରିଲ ନା ସମସ୍ତେ? ଇଏ ନିଜ ଭୁଲ ଲୁଚେଇବା ପାଇଁ ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଥିଲା।
ମା, କୋଉ ଦୋଷ?
ତୁ ତ ପଚାରେ ନା ବାବା। ଆରେ ଏଇ ବିନ୍ଦିଆ ବୋହୂ ନା ତୋ ପ୍ରିୟ ତପୁ ମାଉସୀ ଉପରେ ଇଏ ଆରୋପ ଲଗଉଛି ଯେ ଏତେ ଦିନ ଯାଏ ଏ ଘରେ ଯେତେ ବି ଅଶୁଭ ହଉଛି ଏସବୁ ତପୁ ପାଇଁକି ହଉଛି।
ଆରେ ମୋ ଦେବୀଙ୍କ ଭଳି ମାଉସୀ ଏମିତି କେବେ ବି କରିବେନି।
ଇଏ ମତେ ବହୁତ ଅପମାନ କରିଛି। ମୁଁ ଗୋଟେ କ୍ଷଣ ବି ଏ ଘରେ ରହିପାରିବିନି। ଇଏ କେବଳ ମୋର ହିଁ ଅପମାନ କରିନି, ମୋ ବିଦ୍ୟା, ମୋ ଭକ୍ତି, ଭକ୍ତଙ୍କର ଶ୍ରଦ୍ଧା, ଏଇ ସମସ୍ତଙ୍କର ଅପମାନ କରିଛି ଇଏ। ସମସ୍ତେ କହୁଛନ୍ତି ଯେ ମୋର ଆଶୀର୍ବାଦ ଏ ଘର ଉପରେ ସବୁଠାରୁ ଅଧିକ, କାରଣ ଏଇ ଘର ହଉଛି ମୋ ନିଜର। ଏବେ ମୁଁ ଏ ଘରକୁ ଆଦୌ ଆଶୀର୍ବାଦ ଦେବିନି।
ଆରେ ତପୁ ମାଉସୀ, ତମେ କଣ କହୁଛ? ଆରେ ତମ ଆଶୀର୍ବାଦ ବିନା ଏ ଘର ଅଧୁରା। ତମେ ଯାଇପାରିବନି ତପୁ ମାଉସୀ।
ହଁ ତପୁ ମା, ଆପଣଙ୍କ ହାତ ଆମ ମୁଣ୍ଡ ଉପରେ ଅଛି ବୋଲି ତ ଏ ଘରର ମଙ୍ଗଳ ହେଉଛି।
ନାଇଁ ମାଉସୀ, ଆପଣ ଯାଆନ୍ତୁନି। ଆରେ ଆପଣଙ୍କୁ ଏ ଘରେ ଆଗରୁ ଏମିତି କୌଣସି ପ୍ରୋବ୍ଲେମ ହେଇନି ନା? ଯାଆନ୍ତୁନି ପ୍ଲିଜ।
ଭାଇ ଠିକ କହୁଛନ୍ତି, ରହିଯାଆନ୍ତୁ ଆପଣ।
ଶାନ୍ତ ହେଇଯାଅ ତମେ ମାନେ। ତମ ତପୁ ମାଉସୀ ତମ ମାନଙ୍କୁ ଛାଡିକି କୁଆଡେ ବି ଯିବନି। ମୁଁ ଜାଣିଛି ମୋ ଭଉଣୀକୁ, ସେ ଗୋଟେ କ୍ଷଣରେ କ୍ଷମା କରିଦିଏ। ମୋ ବୋହୂକୁ ବି କ୍ଷମା କରିଦବ। ତପୁ, ମୁଁ ମୋର ବିନ୍ଦିଆ ବୋହୂ ତରଫରୁ ହାତ ଯୋଡ଼ିକି ତୋ ପାଖରେ କ୍ଷମା ମାଗୁଛି ତପୁ।
ତମେ ମୋ ପାଦ ତଳେ ପଡ଼ିବ ତ ମତେ ପାପ ଲାଗିଯିବ। ମୁଁ ଜାଣିନି ଯେ ତୋ ମନରେ ମୋ ପାଇଁ ଏତେ ତିକ୍ତତା କାହିଁକି ରହିଛି, କିନ୍ତୁ ତୁ ମୋ ପାଇଁ ଛୋଟ ପିଲା, ମୋ ଅଭିର ସ୍ତ୍ରୀ ତୁ, ସେଥିପାଇଁ ମୁଁ ତତେ କ୍ଷମା କରିଦଉଛି। ଆଉ ମୁଁ ପ୍ରାର୍ଥନା କରିବି ଯେ ତୋ ମନରେ ଯେତେ ବି କୁବିଚାର ଅଛି ସେ ସବୁର ଅନ୍ତ ହେଇଯାଉ।
ଦେଖିଲ କେତେ ଭଲ ତପୁ ମାଉସୀ, ଆଉ ତମେ ଖାଲି।
ଅଭୟ ବାବୁ,
ବିନ୍ଦିଆ ରାଣୀ, ଅଭୟ ବି ଏବେ ତୋ ବିରୁଦ୍ଧରେ ହେଇଗଲା। ଏବେ ଆସିବ ମଜା।
ଅଭୟ ବାବୁ,
ଦେଖିଲ ତମେ କେତେ ବଡ଼ ହୃଦୟ ମାଉସୀଙ୍କର। ସେଥିପାଇଁ ତମର ଏତେ ଘୃଣ୍ୟ ଅଭିଯୋଗ ପରେ ବି ସେ ତମକୁ କ୍ଷମା କରିଦେଲେ। କେଜାଣି ବିନ୍ଦିଆ, ତମେ ଏମିତି କାହିଁକି କରୁଛ? କେଜାଣି ତମର କୌଣସି ଭୁଲ ବୁଝାମଣା ହେଇଛି ନା ମୁଁ ତମକୁ ବୁଝିବାରେ କିଛି ଭୁଲ କରିଦେଇଛି।